ବର୍ତ୍ତମାନ ଚାଲିଛି ଫଟାଫଟ କ୍ରିକେଟ ବା ଟି-20 ଲିଗ୍। ଲୋକମାନେ ଏହାର ମଜା ନେଉଥିବା ବେଳେ ଅନେକ ସ୍ଥାନରେ ଏହାକୁ ନେଇ ଚାଲିଛି ବେଟିଂ। କିଏ ଜିତିବ, କିଏ ହାରିବ, କିଏ କେତେ ରନ୍ କରିବ, ତାକୁ ନେଇ ଲୋକମାନେ ବାଜି ଲଗାଉଥିବା ବେଳେ ଏହି ସମୟରେ କିଛି ଲୋକ ଏହାକୁ ବ୍ୟବସାୟ ଭାବେ ଚଳାଇଛନ୍ତି। ଏଭଳି ଭାବେ ହାତୀବାରି ଥାନା ନୂଆଗାଁ ଫାଣ୍ଡି ଅଞ୍ଚଳରେ ଏକ ଘର ଭିତରୁ ପରିଚାଳିତ ହେଉଥିଲା ଏହି ଅନଲାଇନ୍ ବେଟିଂ। ଅନଲାଇନ୍ ମାଧ୍ୟମରେ ଲୋକେ ଏଥିରେ ଟଙ୍କା ଲଗାଉଥିଲେ। ପୋଲିସ ପାଖରେ ଏହି ଖବର ପହଞ୍ଚିବା ପରେ ପୋଲିସ ସେଠାରେ ଚଢ଼ାଉ କରିଥିଲା।
ସୁରଟ ପୁଲିସକୁ ଆଇପିଏଲ୍ କ୍ରିକେଟ ବ୍ୟାଟିଂ ଉପରେ ଗୋଟେ ଖବର ମିଳିଥିଲା। Inspector in charge of Hatibari police station, acting swiftly on the information, Nuagaon ଓପିରେ ଗୋଟେ ଘର ଭିତରେ ଯେଉଁ ବ୍ୟାଟିଂ ଚାଲୁଥିଲା, ସେଥିରେ ରେଡ୍ କଲେ और ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ିଲା କି ଗୋଟେ ଅର୍ଗାନାଇଜ୍ଡ ହିସାବରେ ଘର ଭିତରେ କିଛି ଲୋକମାନେ ରହୁଥିଲେ। ସିଆଡ଼େ ସେ ବ୍ୟାଟିଂ ଖେଲୁଥିଲେ, ଲୋକମାନଙ୍କୁ ଠକୁଥିଲେ। ଗୋଟେ ୟୁଆର୍ଏଲ୍ ୟୁଜ୍ କରିକି ସେମାନେ ପଠାଉଥିଲେ ପବ୍ଲିକକୁ, ଯେଉଁ ଓପନ୍ କରିକି ସେମାନେ ମତଲବ ଲୋଭ ପାଇଁ ସେମାନେ କଣ୍ଟ୍ରିବ୍ୟୁଟ୍ କରୁଥିଲେ और ଏଇ ଯେଉଁ ଅର୍ଗାନାଇଜ୍ଡ ହିସାବରେ ଆକ୍ୟୁଜ୍ଡ ମାନେ କାମ କରୁଥିଲେ, ସେ ଏମିତି ଠକୁଥିଲେ ଲୋକ ପବ୍ଲିକକୁ। और ସ୍ପଟ୍ରୁ ଯେଉଁ ସିଜର ହେଇଛି, ସେଇଟା ମୁଁ କହିଦେବି। Cash of ₹3,95,590, three mobile phones in total, one red color Maruti Suzuki car, passbook, chequebook, Aadhaar card, SIM cards ଆଉ ମେମୋରି କାର୍ଡ଼ସ୍ ମିଳିଛି और ଗୋଟେ ଖାତା ବି ମିଳିଛି ସ୍ପଟ୍ରୁ। और ଜଣେ ଧରା ପଡ଼ିଲା और जो ମେନ୍ ଆକ୍ୟୁଜ୍ ଥିଲା, ସେ ମତଲବ ପ୍ରଥମେ ଫରାର ହେଲା ସ୍ପଟ୍ରୁ, କିନ୍ତୁ ତାପରେ ସେ ବି ଧରା ପଡ଼ିଯାଇଛି और ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି। और ଆମେ ଫର୍ଦର ତଦନ୍ତରେ ଦେଖିବୁ କେମିତି ଏ ଅର୍ଗାନାଇଜ୍ ହିସାବରେ ଗ୍ୟାଙ୍ଗ ଅପରେଟ୍ କରୁଥିଲା और ଫର୍ଦର କେମିତି ଆମେ ରିଚ୍ କରିପାରିବୁ ତାଙ୍କୁ ଧରିବା ପାଇଁ।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।